ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ ତ? କରୋନା ଟାଇମ୍, ବହୁତ ସତର୍କରେ ରହୁଥିବେ ସମସ୍ତେ। ଯୁଆଡ଼େ ବି ଯାଆନ୍ତୁ, ମାସ୍କ ୟୁଜ୍ କରନ୍ତୁ। ଆଉ ଏବେ ତ ବହୁତ ଜୋର କରୋନା ବ୍ୟାପିଗଲାଣି। ଆଉ ସମସ୍ତଙ୍କୁ, ଆମେ ସମସ୍ତଙ୍କୁ ସତର୍କ ରଖନ୍ତୁ। ଆମର ସମସ୍ତେ ଜେଜେ, ନାତୁଣୀ, ମୁଁ ସକାଳୁ ଆଣିଛି ହିରି 4:30 5ଟାରୁ ପାଣି। ତ ଏମିତି ପାଣି ଆଣୁଛୁ, ଆଣିକି ଏମିତି ସବୁ ରଖାହେଉଛି, ଏମିତି ସବୁ ଡ୍ରମ୍ରେ ରଖାହେଇଛି। ଆଉ ଭାରି ପ୍ରୋବ୍ଲେମ୍, ବର୍ଷା ନାହିଁ, ପାଣି କୂଅରେ ନାହିଁ। ଏ ବର୍ଷ ବର୍ଷା ଆଦୌ ହେଉନି, ତ ପାଣି ପ୍ରୋବ୍ଲେମ୍ ତ ଜୋରସୋର ଚାଲିଛି। ଟ୍ୟାଙ୍କର ଆସୁଛି ଦିନେ ଛଡ଼ା ଦିନେ, ସେ ପୁଣି 3-4 ବାଲ୍ଟି ଦେଉଛି। ତ ଏମିତି ପାଣି ରଖାହେଉଛି ବାଲ୍ଟିରେ ଆଉ ଏଟାରେ ରଖାହେଉଛି। ଆଉ ଯାଇଛନ୍ତି, ମୁଁ ସକାଳୁ 4ଟାରୁ ଆଣିଲିଣି 4-5ଟା ପାଣି। ପୁଣି ଗାଧୁଆ ପାଧୁଆ ସରିଲାଣି, ସମସ୍ତେ ଗାଧେଇବେ ଆହୁରି। ତ ଏମିତି ଡ୍ରମ୍ରେ ରଖୁଛୁ, ବାଲ୍ଟିରେ ରଖୁଛୁ, ବାଥରୁମ୍ରେ ବି ପାଣି ରଖିବୁ। କାହାକୁ ଦଉଛୁ? ଏଇଠିକି ସେଇଠୁ ନଳକୂଅ ଅଛି, ସେଠୁ ନଳକୂଅରୁ ସେ ଟ୍ୟୁବୱେଲ୍ରୁ ପାଣି ମାରିକି ବୁହା ହେଉଛି ଘର ଠିକି। ଏତିକି ଡିଷ୍ଟାନ୍ସ ଜେଜେମା ସହିତ। ଦେଖ, ପରି କାଖ ହେଇଛି, ଆସୁନି ଆଜି। ଆଚ୍ଛା ପରି ଆ ଦେବା, ଆସିଲା ଆସିଲା ଆସିଲା, ପରି ଆସିଗଲା। ଆଚ୍ଛା, ଆଜି କାହିଁ ମୁହଁ ଶୁଖି ଯାଇଛି ବା? ଓଇ, ମୁହଁ ଶୁଖି ଯାଇଛି, ଦେହ ଭଲ ନାହିଁ ତୋ? ଆଚ୍ଛା, ରୁଟି ଦେବା। ଏ ଗୁଲୁକୁ ଡାକେ, ଗୁଲୁ ଆସେ, ରୁଟି ଖାଇବୁ। ଆ ରୁଟି ଆଣିକି ଆସିବୁ ଆ। ଏଇ ଦେଖେ, ଜେଜେ ପାଣି ଆଣୁଛନ୍ତି, ଦେଖେ ଜେଜେ ପାଣି ଆଣୁଛନ୍ତି, ଦେଖିଲୁ? ଏଇଠି ଜେଜେ ପାଣି ଆଣୁଛନ୍ତି। ଏଇଠି ଗୁଲୁ ଆସିଲାଣି। ଆଚ୍ଛା ଆଚ୍ଛା, ଆରେ ଗୁଲୁ, ଆରେ ଗୁଲୁ, ଆରେ ଆରେ ଆରେ, ଚାଲ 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 ଚାଲ, ରୁଟି ଆଣି ଆସ ଆସ ଆସ। ଆଚ୍ଛା ଆଚ୍ଛା ଆଚ୍ଛା, ରୁଟି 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 କାଇଁ? ଦେଖି ଦେଖି, ଗୁଲୁକୁ ଟିକେ ଆଉ ଟିକେ ଡାକିଦେଲୁ। ଆ ଗୁଲୁ, ଆ ଆ, ଯା ଚାଲ, ରୁଟି ଆଣିବୁ, ଗୁଲୁକୁ ଦବୁ। ଗୁଲୁ ଆସେ, ଆ ଗୁଲୁ ଆ। ତ ଏମିତି ପାଣି ବୁହା ଚାଲିଛି। ଚାଲ ଚାଲ, ରୁଟି ଆଣିବା ଚାଲ। ହଁ, ଦୋଳି ରହିଥା, ଜେଜେ ଆସିଲେ ଦୋଳି ଲଗେଇଦେବେ। ଏଇ ଦୋଳି ଟେକା ହେଇଯାଇଛି, ଥୁଆ ହେଇଯାଇଛି, ଦୋଳି ଲାଗିବ, ପରି ଝୁଲିବ। ଏଇଠି ଶୋଭା ଦିଦି ପାଣି ଆଣୁଛି, ଦେଖ, ଶୋଭା ଦିଦି ପାଣି ଆଣୁଛି। ସେ ଆସିକି ଦୋଳି ଦୋଳି। ଶୋଭା ଦିଦି ପାଣି ମାରିକି ହାଲିଆ ହେଇ ପରି ପାଇଁ ଦୋଳି ଲାଗିଲା। ଏ ଦୋଳି ଦୋଳି କିଏ ଝୁଲିବ? ଶୀତ ଶୀତ ବସିବ, ଚାଲିଲା ଚାଲିଲା ଦୋଳିରେ ବସିବା। କିଏ ବସେଇବ ତୋତେ? କିଏ ବସେଇବ ମ? କିଏ ବସେଇବ? ଶୋଭା ଦିଦି ଏଇଠି ବସିଛି, ଟାୟାର୍ଡ, ପାଣି ବୋହି ବୋହି। ଆସ। ଏଇଠି ପାଣି ଆସିକି ଆମର ଥୁଆ ହେଲାଣି। ଡ୍ରମ୍ ଫୁଲ୍, ଏ ବାଲ୍ଟି ଫୁଲ୍, ଏଥିରେ ପାଣି ଫୁଲ୍, ଏଥିରେ ପାଣି ଫୁଲ୍। ଏ ଗୋଟେ ବଡ଼ ପାଣି, ଆହୁରି ପାଣି ଆସିବ। ଏତେ ସକାଳ ହେଲା, 7ଟା 7:30, ପୁଣି 10ଟା ବେଳକୁ ପିଲାମାନେ ଗାଧୋଇ ପାଧୋଇ ସାରିଲେ ପୁଣି ଆସିବ। ମୋ ଗାଧୁଆ ପାଧୁଆ ସରିଲାଣି, ମୁଁ ଗାଧୋଇ ସାରିଲିଣି, ପୂଜାପୂଜି ମୋର ସରିଲାଣି। ଏଇଠି କିଏ ଝୁଲୁଛି ଦେଖ, ଝୁଲୁଛି ଦେଖ, ଏଇଠି କିଏ ସେ ଝୁଲୁଛି, ଖାଲି ଝୁଲୁଛି। ଏଇଠି ପରି ଝୁଲୁଛି। ଆଜି ଗୁଲୁ ଖାଇବାକୁ ଦବୁନି କି ତୁ? ରୁଟି ଦବୁନି? ଗୁଲୁ କୁଆଡ଼େ ଗଲା? ମନି ପ୍ଲାଣ୍ଟ ଗଛ ଏଇଟା କାହିଁ ଡାଳଟା ମରି ମରି ଯାଇଛି। ମେନ୍ ଡାଳଟା ଏଇଟା ମରିଗଲା କ'ଣ, ଶୁଖି ଶୁଖି ଯାଉଛି। ସାଇଡ଼ରୁ ଏଇଠି କଅଁଳୁଛି।
ଆଉ ସେପଟ ଗଛଟା ଦେଖ ନା, ଏଇଟା ଭୂତ ଭଳିଆ ମାଡ଼ିଲାଣି ସବୁଆଡେ।
ସେପଟ ଗଛରେ ଭୂତ ଭଳି ମାଡ଼ିଲାଣି, ଭୂତ ଭଳି ମାଡ଼ିଲାଣି। ଆ ଭୂତୁଡ଼ି, କ'ଣ ଖାଇଛୁ? କିଛି ଖାଇନୁ, କିଛି ଖାଇନୁ, ମାମା କିଛି ଦେଇନି। ତମେ ପବନ ଆହାର ପାଣି ପିଇକି ରହିବ, ଆଉ କ'ଣ ଖାଇବ? ଟାଇମ୍ ଏବେ କେତେଟା ହେଇଛି?
7:30 ଭିତରେ ହେଇଛି। ଏଇଠି ବସିକି ଗୋଟେ ଦୋଳିରେ ଝୁଲୁଛି। ପାଣି ଆଣିବାର ଥିଲା। ଦେଖ କେତେ ପାଣି ବୁହାଉଛି। ଆଜି ବଡ଼ ଦିଦି କାମ କରିଛି ପ୍ରମାଣ। ହେ ପାଣି ଟ୍ୟୁବୱେଲରୁ ମାରିଲା। ଏ ବାବରେ, ଆଜି ଭୋଲିନ ଘଷା ହବ ଆଜି। ଦି ଚାରିଟା ପାଣି ଦିଦି, ଆଉ ଦି ଚାରିଟା ମାରିଦେବୁ ଗାଧେଇ ସାରିଲେ ହେଇଗଲା।
ହଁ, ଏଇ ଏଥରକ କିଛି ଅସୁବିଧା ନାହିଁ ଲୋ। ଏଇଠି ଲୋଡ କରିଦେଲେ ଯେତେ ବୋହିଲେ ଆଉ କିଛି ଅସୁବିଧା।
ସାଇକେଲ ପାଣି ଥୁଆ ହେଇଗଲା। ଚା କରିବା। କିଏ ଚା ବିସ୍କେଟ ଖାଇବ? ଆଭା ଦିଦି ଖାଇବ। ଦେଖ, ଆଭା ଦିଦି ଟାଟା କରୁଛି। ଟାଟା ଟିକେ ହାଇ ହାଇ କରିଦେ ଆଭା ଦିଦି। ଟାଇମ୍ ହେଇଗଲା 7:30। ଆଉ କ୍ଷୀର ବସେଇଥିଲି, କ୍ଷୀର ହେଇଗଲାଣି। ଯାଉଛି ଚା କରିବି ଟିକେ। କ୍ଷୀର ଫୁଟେଇ ଫୁଟିଗଲାଣି କ୍ଷୀର, ସବୁ ଚା ବନେଇବା। ଚା ପିଇ ସାରିଲେ, ଚା ବିସ୍କେଟ୍ ଖାଇସାରିଲେ ଯାହା ଟିଫିନ୍ ହେବ। ତ ଚାଲନ୍ତୁ ଦେଖିବାକୁ କ'ଣ। ଏତେ ପ୍ରୋବ୍ଲେମ୍, ପିଇବା ପାଣି ଆସୁଥିଲା ଯେ ବି ନଳକୂଅରୁ ଗୋଟେ ଟ୍ୟୁବୱେଲ୍ରୁ ଯାଇକି ଆଣୁଥିଲୁ ବଟଲ୍ ବଟଲ୍ କରିକି 2 ଦିନ ହେଲା। ଆଉ ପିଲାମାନଙ୍କୁ ଏଇ ଟ୍ୟୁବୱେଲ୍ ପାଣି ଭଲ ଲାଗିଲାନି, ତ ସେଥିପାଇଁ ସ୍ମେଲ୍ ହେଉଛି। ତ ପାଣି ବଟଲ୍ ସେଥିପାଇଁ ଖାଲି କିଣା ହେଇକି ଆସିଛି। ହଁ, ସେଥିରୁ ସବୁ ବଟଲ୍କୁ, ଏଇ ସବୁ ବଟଲ୍ ଗୁଡ଼ାକ ସବୁ ଭର୍ତ୍ତି କରାହେବ, ରଖାହେବ ପାଣି। ତ ଏଇଟା କାଲି ଆସିଛି, ସିଲ୍ ଖୋଲିଲେ ତା ବାବା ଉଠିଲେ ଛୋଟ ଡେକ୍ଚିକୁ ପାଣି କାଢ଼ିବୁ, ସେଠୁ ସବୁ ଭର୍ତ୍ତି କରିବୁ। 7:30 ହେଇଗଲା, 7:40। ବ୍ରସ୍ କରାହେବନି କି? ନିଅ ମ୍ୟାଡ଼ାମ୍, ବ୍ରସ୍ କରିବେ। ହଁ, ବ୍ରସ୍ କରିସାରିଲେ ପୁଣି କ'ଣ ଟିଫିନ୍ ଖିଆ ହେବ। ତ ବେସିନ୍ରେ ତ ପାଣି ଆସୁନି, ବେସିନ୍ ବନ୍ଦ। ଏଇଠି ପାଣି ଥୁଆ ହେଇଛି ବ୍ରସ୍ କରିବା ପାଇଁ, ଟେକାକିରି ପାଣି କରାହେଉଛି। ବେସିନ୍ରେ ତ ଟାଙ୍କିରେ ପାଣି ନାହିଁ, ତେଣୁ ବେସିନ୍ ବି ପାଣି ଆସିବନି। ଏମିତି ଆଉ। ହଉ ଚାଲ ଚା ବନେଇବା। ଡାଲମା ବସେଇଦେଲି, ଉପମା କରିବି, ଡାଲମା ବସେଇଦେଲି। ଆଉ ସେପଟେ ସୁଜି ବନେଇଦେବି, ସୁଜି ଉପମା, ସୁଜି ଭାଜିଦେବି, ଉପମା କରିଦେବି। ଡାଲମା ବଘାରିବି, ସେଥିରେ ସାମ୍ବର ପାଉଡ଼ର ପକାଇଦେବି। ଆଉ ସେପଟେ କଡ଼େଇରେ ଉପମା କରିଦେବି। ଆଉ ହେଇଗଲାଣି ଟାଇମ୍ 8:30, ସବୁ ଖାଇବେ। ବଘାରିଦେବା। ଡାଲମା ହେଇଗଲା, ସେଥିରେ ସାମ୍ବର ପାଉଡ଼ର ଟିକେ ପକାଇଦେବି, ସାମ୍ବର ପାଉଡ଼ର ପକାଇଦେବି। ଉପମାକୁ ଭଲ ଲାଗିବ ସାମ୍ବର ପାଉଡ଼ରଟା ପକାଇଦେଲେ ଡାଲମାଟା। ଆଉ ତାପରେ ଏପଟେ ପ୍ଲାଷ୍ଟିକ୍ ପାଣି ମିଳୁନି, ତେଣୁ ପିଇବା ପାଣି ପାଇଁ ଆସିଛି ଆମର ଏଇଟା କ'ଣ ଏଇଟା ଟ୍ୟାପ୍ ବଟଲ୍, ତା ଉପରେ ଥୁଆ ହେବ ଫିଲ୍ଟର ବଟଲ୍। ପାଣି 2 ଦିନ ପିଆ ହେବ। ଦିଅ, ସଫା କରିବା ଦିଅ, ସଫା ହେବ।
ଏଇଟା କ'ଣ ସର୍ଫ ଭଳିଆ ଦେଖା।
ଭୀମ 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 ପକେଇଛି, ଭୀମ।
ହାତ ମାରିଦେବେ।
ଆରେ ଇଏ କ'ଣ ବାହାରି ପଡୁଛି?
ବାହାର କରନି।
ପାଣିଟା କ'ଣ କରିବା, ଏଠି କୋଉଠି ଢାଳିଦେବା।
ହୁଁ ହୁଁ।
ଆଉ
ସଫା ହେଉଛି। ପାଣି ପିଇବା ଆମ ଝିଅକୁ ଟ୍ୟୁବୱେଲ୍ ପାଣି ଆଇରନ୍ ସ୍ମେଲ୍ ହେଲା ତ।
ବାବା ଟିକେ, ବାବା କାଲି ଯାଇଥିଲେ।
ପାଣିର କି ଘୋର ଅଭାବ, ପିଇବା ପାଣି କିଣିବାକୁ ପଡ଼ିଲା ଏଇ ଝିଅଟା ଯୋଗୁଁ। ନଳକୂଅ ପାଣି ପିଇ ପାରିବିନି, ଲୁହା ଗନ୍ଧଉଛି, ଲୁହା ଲୁହା ଲୁହାଳିଆ ଗନ୍ଧଉଛି, ପିଇବିନି କହିଲା। ରହ ରହ, ସେଇଥିପାଇଁ ଏମିତି ଟାଙ୍କି ଆକ୍ୱା ପାଣି କିଣା ହେଇଛି ଆମର, ପିଆ ହେବ ପାଣି। ଆସ ଦେଖିବ, ଆସ ଦେଖିବ, ପାଣି ଅନଲୋଡ଼ ହେଉଛି। ଜେଜେ ଟେକି ଦେବେ, ଏକୁଟିଆ ତୁମେ ଟେକି ପାରିବନି। ଦେଖ, ଏମିତି ଟେକା ହବ। ଦେଖିଲ, ଆସିଲା, ଆସିଗଲା। ଇଏ ଗୋଟେ ମୁହଁ ଲୁଚେଇକି ଗଲା, ଇଏ ଆସିଗଲା। ହେଲେ ଶୋଇଥିଲୁ ନା?
ହେଲା, ହେଲାନି।
ଏଟା ଦି ଜଣ ହେଲେ ଟେକିବେ ନା। ତୁ ମୋ ହାତ ଦେ, ହାତ ଦେ ଟ୍ୟାପଟା।
ର ର ର ର ର, ଧ ଧ ଧ ଧ, ଏମିତି ଏମିତି ଥ, ଏପଟକୁ ଆ।
ସେମିତି।
ତଳ ପଟୁ ଟିକେ ହାତ ଲଗେଇବୁ।
ଏତେ ପାଣି କାହିଁ ଇଏ କଲେ?
ପାଣି ବାହାର କରିବୁ, ଭିତରେ ରଖିଦେବି।
ଆଉ ତାପରେ କେହି ପ୍ରେସର ଦେବନି, ସବୁ ବଟଲ ଏକାଠି ଆଣେ ସେଠି, ସବୁ ବଟଲ ଥୁଅ।
ଆଉ କାହିଁ ଭର୍ତ୍ତି କରିବ ପାଣି ବୋତଲ?
ତୋ ପାଇଁ ଆସିଲା, ଆମେ ପିଇ ପାରିଥାନ୍ତୁ ନଳକୂଅ ପାଣି। ତୁ କହିଲାଠୁ ତୋ ପାଇଁ 500 ଟଙ୍କା ଖର୍ଚ୍ଚ କରାହେଲା। ବଟଲ ପାଣି 40 ଟଙ୍କା, ସିଏ 200 300 ଟଙ୍କା।
ମୋ ପାଇଁ ତ ସବୁ, ଆଉ ସବୁ ମୋର।
ବେଶୀ ପାଣି ପିଇବୁନି।
ମୁଁ ଏ ଘରର ପୁଅଟା।
ସବୁ ଯାକ ବଟଲ ଭର୍ତ୍ତି କରିକି ରଖିବୁ।
ଯେତିକି ପାଣି ସରିବ ସେତିକି ପାଣି ଉପରକୁ ଯିବ।
ଦେଖିବା କେତେ ଦିନ ଯାଉଛି। ଆଜି ହେଲା 9ଟା, କିନ୍ତୁ ଦେଖିବା କେତିକି ଦିନରେ ସରୁଛି ଆମର ପିଇବା ପାଇଁ। 2 ଦିନ ହେଇଯାଉଛି। ଦୋକାନ ମାନଙ୍କରେ ସବୁ ଏଥିରୁ ଗୋଟେ ଗୋଟେ ଥୋଇ ଦେଉଛନ୍ତି ଦୋକାନରେ ସବୁ। ଏଇ ବଟଲରେ ତ ଖାଲି ପିଇବା ପାଇଁ ୟୁଜ୍। ଆଉ ତ ଟିକେ ବଟଲ ଫୁଲ୍ କରାହେବ, ଶୋଭାର ଦାୟିତ୍ୱ। ଆଉ ଅଛି ଆଉ ଯେଉଁ ବଟଲ ଅଛି ଆଣିଲେ, ଆଉ ଯେଉଁ ଆମ ଖଇରିଆ ବଟଲଟା ନା ଫ୍ରିଜରେ ଅଛି? ସବୁ ଭର୍ତ୍ତି କରନା, କ'ଣ ହବ, ଏଇ ତିନି ଚାରିଟା ବଟଲ ଭର୍ତ୍ତି କର।
ଯେତିକି ଫ୍ରିଜରେ ରହିବ ସେତିକି ରଖ, ବାକି ଏସବୁ ଡାଇରେକ୍ଟ ପିଇବା।
ଖରାଦିନେ ପାଣି ନଥିଲେ କୂଅରେ ଏମିତି ପିଇବା ପାଣି କିଣିବ, ଆଉ କେତେ ଦିନ ଗାଧୋଇବା ପାଇଁ ପାଣି କିଣିବ। ଏ କିନ୍ତୁ ଧପ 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 ହେଉଛି, ଦେବି ଗ୍ୟାସଟା ଉପରକୁ ଉଠୁଛି। ଇଏ ଫ୍ରିଜରେ ଅଛି ଦୁଇ ତିନିଟା ବଟଲ, ଦୁଇ ତିନିଟା ବଟଲ ଅଛି ଫ୍ରିଜରେ, ଖାଲି ଏଇଠି ବାହାରେ ରଖିଥା, ଆଉ ସବୁ ପାଣି ଥଣ୍ଡା କରନି। ପିନ୍ଧିବୁ ଏଇଟା ଶୋଭା ଦିଦିର ଡ୍ରେସଟା କାଲିର, ଦେଖ। ଦେଖ ସେ ନାଇଁ ବାଡ଼ାନି। ହଉ ଏ ତୁ ପୁରା ଝୁଲି, ଏ ପରି ତୁ ପୁରା ଡେଲି ଦୋଳିରେ ଝୁଲି ଝୁଲି ଶୋଇଥିଲୁ, ତମ ଘରକୁ ଗଲୁ ଆଉ ଥରେ। ଇ ଥଣ୍ଡା ଥଣ୍ଡା, ଏ ଗୋଡ଼ ଗୋଡ଼ ଗଳି। ଆମେ ତକିଆ ତିଆରି କରୁଛୁ। ଶୋଇଲା, ଶୋଇ ପଡ଼ିଲା। ନାଇଁ, ଶୋଇବୁନି ସେ। ଉଠ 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 ଉଠ। ହଁ, ତୁ ଏତେ ଶୁଅନି, ଉଠିଲୁ 7:30ରେ, ପୁଣି ଆହୁରି ଶୋଇବୁନି ନା। ଚାଲ ଚାଲ, ଖାଇବୁ ଚାଲ। ଇଏ ହାତୀ ପଡ଼ିଲା, ଏ ପିମ୍ପୁଡ଼ି, ପିମ୍ପୁଡ଼ି ଉପରେ ହାତୀ ଦେଖ ପଡ଼ିଲା, ଦେଖ ସେ ଗଲା ଗଲା, ଚିପି ହେଇଗଲା। ଉଠ ଉଠ ଉଠ, ବାଡ଼ା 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 ବାଡ଼ା, ବସ ବସ, ତା ଉପରେ ବସେ। ଏଇ ଆଭା ଦିଦି ଉପରେ ବସ, ବସ ବସ, ତା ଉପରେ ବସ, ତା ଉପରେ ବସେ। ଆସେ ଆସେ, ହାତୀ ଉପରେ ବସିବ କିଏ ସେ? ଦେଖ, ଚିପି ହେଇଗଲା।
ଆମର ବି ଇଏ ଥିଲା ଆହୁରି ଆମର ତ ଜୋର ଫିଲ୍ଟର ଷ୍ଟାଣ୍ଡ ଗୋଟେ ଆଉ ଗୋଟେ କୁଆଡ଼େ?
ଫିଲ୍ଟର ଷ୍ଟାଣ୍ଡଟା କୁଆଡ଼େ ଅଛି କି? ସେଇଠି ଯୋଉ ଛାତ ଉପରେ ଥିଲା, ଏଟା କୁଆଡ଼େ ଗଲା? ଆଇସ୍ ଟ୍ରେଟା କାଢ଼େ, ଆଇସ୍ ଟ୍ରେଟା କାଢ଼ିଦେ, ଜେଜେଙ୍କ ଅଣ୍ଟାରେ ଘଷିଦେ, ଏଇ ଯୋଉ ଆଇସ୍ ଇଏ କରିଦେ। ତ ହେଇଗଲା ଉପମା ଆମର ରେଡ଼ି। ଆଉ ଏଟା ହେଇଗଲା ଡାଲ। ହଁ, କେମିତି ପାଣି ବାହାରୁଛି, କେମିତି ବାହାରୁଛି ପାଣି? ଏଠି ବାଢ଼ିଦେଲି ବଡ଼ ଝିଅ ପାଇଁ, ମୋ ପାଇଁ ଆଉ ବାବାଙ୍କ ପାଇଁ ଉପମା। ଆଉ ରହିଲା ଏଠି ଖାଇବେ, ହଜବେଣ୍ଡ ଖାଇବେ, ତାଙ୍କ ପାଇଁ ରହିଲା। ଆଭା ଦିଦି, ତୋର ନେ, ଜେଜେଙ୍କର ନେ।
ଖାଇଦିଅ, ଖାଇଦିଅ, ଖାଇଦେଇକି ଆଉ ଥରେ ପୁଣି ପାଣି ଆଣିବ ନଳକୂଅରୁ। ସେଟା ତୋର, ଜେଜେଙ୍କର ନେ। ସବୁନୁ, ଜେଜେଙ୍କର ନେ। ସ୍ପୁନ୍ ଆଣେ। ଚିଲି ତ ନାହିଁ। ଚିଲି ଲଙ୍କା କରିବା ଆଉ କାଲି ଆସିବ, ଚିଲି ଆସିବ। ସନ୍ଧ୍ୟାବେଳେ ପିଆ ହେବ ବେଲ ପଣା। ଚିନି ଭିଜେଇ ଦେଇଛି।
ଏଠି ଚିନି ଭିଜା ହେଇଛି।
ଆସିବ ଏଠି ବେଲରୁ। ମୁହଁଟାକୁ ମୋର କଣ ଦେଖାଉଛୁ? ଦେଖ କରିବା କଥା।
ପଣା ଦିଆ ହଉଛି, ବେଲ ପଣା, ବେଲ ପଣା।
ଫ୍ୟାନ୍ଟା ବନ୍ଦ କରିଦେ, ଶୁଭୁନି। ଫ୍ୟାନ୍ଟା ବନ୍ଦ କର।
ଶୁଭିବ, ଶୁଭିବ।
ଶୁଭୁନି ସାଉଣ୍ଡଟା। ମ୍ୟୁଟ୍ କରିକି ବନ୍ଦ କରୁନୁ ସବୁ। ଏଠି ସର୍ଭ କରିବାକୁ ନେଲେ କେ ମ୍ୟାଡ଼ାମ୍? କେତେଟା ଟାଇମ୍ ହେଇଛି ଯେ? 6ଟା ବାଜିବାକୁ 15 ମିନିଟ୍ ଅଛି। ଦେଖି ଦେଖା, ଏପଟେ ଦିଦିକି ଗୋଟେ ଦେ।
ଦିଦି, ଛୋଟିଆଟା।
ଦିଦି ଗୋଟେ ବେଲ ପଣା ପିଉଛନ୍ତି। ତ 2ଟା ଗ୍ଲାସ୍ ହେଲା, ବାବାଙ୍କର ଗୋଟେ, ବଡ଼ ଝିଅ ଗୋଟେ ଗ୍ଲାସ୍ ପିଇଲା, ଆଉ ଗୋଟେ ଗ୍ଲାସ୍ ହେଲା, ଆଉ ଗୋଟେ ଗ୍ଲାସ୍ ହେଲା, ମୁଁ ପିଇଦେବି। ମୋ ସାନ ଝିଅକୁ ଏଇଟା ଗନ୍ଧେଇବ।
ମୁଁ ଗନ୍ଧେଇଛି? ମତେ ଗନ୍ଧଉଛି?
ନାଇଁ, ତୁ ତ ପିଉନୁ ବେଲପଣା। ଦେଖା।
ତାପରେ
ଧର ଧର ନା। ଆଜି ହେଲା ବେଲପଣା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା, ବ୍ଲଗ୍ଟା ଏଇଠି ସେ ଏଣ୍ଡ କରୁଛି। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ, ଆଉ ଯଦି ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ।
ଗୋଟେ।
ରହୁଛି, ବାଏ, ଟେକ୍ କେୟାର। ଆଉ କୋଭିଡ଼ ତ କରୋନା ଜୋରସୋର ବ୍ୟାପିଲାଣି, ତ ସମସ୍ତେ ଟିକେ ସତର୍କ ରହିବେ। ଘରୁ ତ ବାହାରିବା ଏବେ ଲକଡାଉନ୍ ହେଇଗଲା 5
କିନ୍ତୁ ତୁ ଖାଲି କହୁଛୁ ମନ୍ଦିର ଯିବି, ମନ୍ଦିର ଯିବି।
5 ତାରିଖରୁ 19 ତାରିଖ ଯାଏଁ ଲକଡାଉନ୍, ତ ଘରୁ ପ୍ରାୟ କେହି ବାହାରିବେନି।
ଖାଲି ଇପି ନୁଡଲ୍ସ ଆଣ୍ଡ ଖାଇ ଖାଲି ରହିବା କଥା।
ଆଉ ତେଣୁ ଯଦି ବା ବାଇଚାନ୍ସ କୁଆଡ଼େ ଯାଉଛନ୍ତି ଜରୁରୀ କାମରେ, ତ ମାସ୍କ ୟୁଜ୍ କରନ୍ତୁ।
ସାନିଟାଇଜର ୟୁଜ୍ କରନ୍ତୁ।
ଆଉ କରୋନା ଟିକେ ସତର୍କ ନିହାତି ରହିବା ଦରକାର।
ମାସ୍କ ପିନ୍ଧନ୍ତୁ।
ଏତିକି ଦିନ ଶେଷ କରୁଛି। Thank you, bye.